ଢେଙ୍କିକୋଟ ରାଜସ୍ୱ ବିଭାଗ ଅଧୀନସ୍ଥ ଟିକିରା ଗ୍ରାମର ଗୋଚର ଜମିକୁ ଜଣେ ଲୋକଙ୍କୁ ଘଟଗାଁ ତହସିଲ ପକ୍ଷରୁ ପଟ୍ଟା ପ୍ରଦାନକୁ ନେଇ ଗ୍ରାମର ଶତାଧିକ ମହିଳା ତହସିଲଦାରଙ୍କଠାରେ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ ଯେ, ବିଗତ ବର୍ଷରେ ଢେଙ୍କିକୋଟ ଅଞ୍ଚଳର ଜଣେ ଜମି ମାଫିଆ ବେଆଇନ ଭାବେ ଜଙ୍ଗଲ ଗୋଚର ଜମିକୁ ତହସିଲ ରୂପେ ପଟ୍ଟା କରିନେଇ ମୋଟା ଅଙ୍କରେ ବିକ୍ରି କରିଥିବା ନେଇ ଗ୍ରାମର ଶତାଧିକ ମହିଳା ଏହାର ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଅଭିଯୋଗ ପାଇ ଘଟଗାଁ ତହସିଲଦାର ଜନକ ନାୟକ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ତହସିଲ ସୂତ୍ରରୁ ଜଣାପଡ଼ିଛି।
ଆଚ୍ଛା, ତମର ପରିଚୟ ଦିଅ।
ମୁଁ କୌଶଲ୍ୟା ମହାନ୍ତ, ଘର ଟିକିରା, ପଞ୍ଚାୟତ ଢେଙ୍କିକୋଟ।
କୁଆଡ଼େ ଆସିଥିଲା ଆଜି?
ତହସିଲ ଅଫିସ ଆସିଛୁ ତହସିଲଦାରଙ୍କୁ ଦେଖା କରିବା ପାଇଁ।
କ'ଣ ହେଇଛି?
ଆମ ଗାଁ ଜଙ୍ଗଲ ଆମେ ମା ମାନେ ସମସ୍ତେ ମିଶିକି ରଖୁଛୁ। ମା ମାନେ ନେଇକି ଜାଳ ଜାଳୁଛନ୍ତି ସେଇଠୁ ପତ୍ର ଦୁଇଟା ଗୋଟେଇକି। କିନ୍ତୁ ଆମ ଗାଁର ଜଣେ ଖଗେଶ୍ୱର କଲେଇ ବୋଲିକି ସେ ଦଖଲ କରିକି ପଟା କରିଦେଇଛି। ଦଖଲ ତ କରିନି, ଖାଲି ପଟା କରିଛି। ପଟା କରିକି ସେ ମିଲନକୁ ବିକ୍ରି କରିଛି। ମିଲନ ଘର ବାଡ଼ି ପଟା କରିଛି।
ଏଇଟା କେବେକା ଘଟଣା?
କେବେକା ଘଟଣା ଏଠି ବାହାର କଲେ ଦେଖାହେଲେ ଜଣାପଡ଼ିବ। ଏଟା ତ 89 90ରେ ଗଛ ଲାଗିଛି ଆମର।
କେତେ ଜଙ୍ଗଲ, କେତେ ବଡ଼ ଜଙ୍ଗଲଟା ତମର ସେଟା?
8 ଏକର 90 ଡିସିମିଲ ଅଛି।
8 9 କ'ଣ ହେଇଛି? ଗଛ କ'ଣ କ'ଣ ଲାଗିଛି?
ଆକାଶିଆ ଗଛ ଅଛି, ପଟାସ ଗଛ ଅଛି, ଏମିତି ମିଶିକି ଗଛ ଅଛି। ଆଉ
ସେ ଗଛର ମାନେ କ'ଣ ବ୍ୟବହାର, ଆପଣମାନେ କ'ଣ ବ୍ୟବହାର କରନ୍ତି?
ଆମ ପତ୍ର ନେଇକି ଯାଉଛୁ, ମା ମାନେ ସବୁ ପତ୍ର ନେଇକି ଯାଉଛନ୍ତି।
ଗାଁ ସାରା ସମସ୍ତେ ମିଶିକି ଜାଳନ୍ତି?
ଗାଁ ସାରା ମିଶିକି ଯାଉଛନ୍ତି।
ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଆଉ ସେ ଜଙ୍ଗଲଟାକୁ ଆଉ ଜଣେ ପଟା କରି ନେଇଯିବେ।
ଆଉ ଜଣେ ପଟା କରିକି ନେଇଯାଇଛି। ଆମର ସେଟା କ୍ୟାନସେଲ କରିବା ପାଇଁ ଆମେ ଅଭିଯୋଗ କରୁଛୁ। ମା ମାନେ ସେଥିପାଇଁ ଆସିଛୁ। ଆଉ
ଏ ବାବଦ ତହସିଲଦାରଙ୍କୁ ଦେଖା କଲଣି?
ତହସିଲଦାରକୁ ଦେଖା କରିନି, ଅପେକ୍ଷା କରୁଛୁ, ଆସିଲେ ଦେଖା କରିବୁ।
ଆଉ କ'ଣ ପ୍ରତିବାଦ?
ଟିକେରା ଗାଁର ଯେଉଁ ଗୋଟେ ଅଭିଯୋଗ ଥିଲା ଯେ ଟିକେରା ଗାଁର 1501 ପ୍ଲଟ୍ ନମ୍ବର, ଯେଉଁଟାକି 1998 ଆଉ 90 ମସିହାରେ ସେଠି ତାଙ୍କର ଗଛ ଲଗା ହେଇଥିଲା ବୋଲି ଅଭିଯୋଗ କରିଛନ୍ତି ଏବଂ 2004-5ରେ ସେଇ ଜାଗାକୁ ଖଗେଶ୍ୱର ଦଳେଇ କଲେଇ ଜନୈକ ବ୍ୟକ୍ତି ସେ ସେଇ ଜାଗାକୁ ମାନେ ବିନା ଅନୁମତିରେ ତାକୁ ଦଖଲ କରିକି ତା ନାଁରେ ପଟ୍ଟା କରେଇ ନେବାର ଅଭିଯୋଗ ଅଛି। ଏବଂ ପଟ୍ଟା କରେଇ ଦେଲା ପରେ, ପଟ୍ଟା କଲା ପରେ ପୁଣି ସେ ଜମିକୁ କୌଣସି ଏକ ମହମ୍ମଦ ବ୍ୟକ୍ତିଙ୍କୁ ବିକ୍ରି କରିଛି ଏବଂ ବିକ୍ରି କରିକି ସେ ମହମ୍ମଦ ତାକୁ ଘରବାରି କନଭର୍ସନ୍ କରିଛି। ଯେହେତୁ ସେଠି ଗୁଡ଼ାଏ ସବୁ ୟୁକାଲିପଟାସ୍ ଗଛ, ବହୁତ ବଡ଼ ବଡ଼ ଗଛ ଅଛି, ତେଣୁ ସେ ଜମିଟା ହୁଏତ କ'ଣ ଥାଇପାରେ, ଗ୍ରାମ ଜଙ୍ଗଲ ଥାଇପାରେ କି ଆପଣଙ୍କର ପତ୍ରା ଜଙ୍ଗଲ ଥାଇପାରେ କି ମାନେ ଅନ୍ୟ କେଉଁ କିସମର ଥାଇପାରେ। ତେଣୁ ଆମେ ତାକୁ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାକୁ ଦେଖିବୁ ଯେ ଆକ୍ଚୁଆଲି ଯେଉଁ ମସିହାରେ ସେ ଜମିଟାକୁ ତା ନାଁରେ ପଟ୍ଟା କରି ଦିଆଯାଇଛି, ଆକ୍ଚୁଆଲି କେଉଁ ବେସିସ୍ରେ ପଟ୍ଟା କରି ଦିଆଗଲା ଏବଂ ତାର ସେତେବେଳକୁ ତାର ଇନକମ୍ କ୍ରାଇଟେରିଆ କ'ଣ ଥିଲା, ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କ'ଣ ଥିଲା ଇତ୍ୟାଦି ଜିନିଷକୁ ଆମେ ବେସ୍ କରିବୁ। ବେସ୍ କରିକି ବାହାର କରିବୁ। ବାହାର କଲା ପରେ ଯଦି ସେ କିଛି ଇଲିଗାଲି କରିକି ସେ ଜମିକୁ ହଡ଼ପ କରିଥାଏ, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଗ୍ରାମବାସୀଙ୍କୁ କିଛି ଗୋଟେ ଜଷ୍ଟିସ୍ ମିଳିବ ବୋଲି ଆଶା କରୁଛୁ।
ମେନ୍ ତ ତୁମେ ଅବଜେକ୍ସନଟା କରୁଛ, ଲୋକ କଲେଇ କେମିତି ପଟା ପାଇଲା ହେଲା ଏବଂ ସେ କେମିତି ବିକିଲା, ଇଏ କେମିତି ପଟା କଲା, ଏଇ ତ କଥା ହବ।
ଜାଗାଟା
ଜାଗା ତ ଅଛି ନା, ଜାଗା ଅଛି।
ସେଇ ପଟ୍ଟାଟା କ୍ୟାନସେଲ କରାଯାଉ।
ସେଟା ତହସିଲଦାରଙ୍କୁ ତୁମେ ଗ୍ରିଭାନ୍ସ ଦେଇଛ ସେଇଟା ହେଲା, ତେଣୁ ସେଟା ତହସିଲଦାରଙ୍କ ଉପରେ ନିର୍ଭର କରେ।
ଏଇଟା ମୁଁ ଦେଇଦେଲି।
ଏଇଟା ଯେତିକି ଅଛି ମୁଁ
ଜାଗାଟା ତ ସାର୍ ଅଛି।
ଜାଗା ଅଛି।
ଜାଗା ଅଛି।
ଜାଗା ଅଛି। ଜାଗାରେ କୌଣସି କନଷ୍ଟ୍ରକ୍ସନ ହେଇନି।
ଜାଗା କାହିଁ କି ଗଛ ବି ଲାଗିଛି, ସିଏ ଘର ବି କରିନି।
ଖାଲି କେବଳ ଗଛ ଲାଗିଛି। ଗଛ ଲାଗିଛି, ଘର କୌଣସି କନଷ୍ଟ୍ରକ୍ସନ ହେଇନି।
ସିଏ ଦଖଲ ବି କରିନି।
ସେତିକି ମାତ୍ର ଅଛି। ତାକୁ ଖାଲି ଇନକ୍ୱାରି କରାଯିବ, ତାପରେ ପଲେଇ କେବେ ପାଇଲା, ତା ପଲେଇଠୁ ସେ।